ଆପଣ କେଉଁଠି କାହାର ପଦା କରିଦେଇକି ଆଇଲେ? ମାନେ କାହାର ସେବା କରିବାକୁ ଯାଇଥିଲେ କାଲି ରାତିରେ?
ଯାଇଥିଲେ ସେବା କରିବାକୁ ଆମ।
ଇଏ ମହାଦେବ ଧବଳେଶ୍ୱରଙ୍କର ଦୁଇ ଷଣ୍ଢ ଆଜ୍ଞା। ଆପଣ ଦେଖନ୍ତୁ, ଆଉ ଭାଗ୍ୟରେ ଥିଲେ ୟାକୁ ଦର୍ଶନ କରିବାକୁ ମିଳିବ। ହେଲା, ଇଏ ସୁବର୍ଣ୍ଣ ସୁଯୋଗ। ଆଜି ସକାଳୁ ସକାଳୁ ଏମାନଙ୍କର ଦର୍ଶନ ମିଳିଛି। ଇଏ ଆଜ୍ଞା ଦୁଇ ସାଙ୍ଗ ଏକାଠି ଖାଇବେ, ଏକାଠି ହଗିବେ, ଏକାଠି ଯାହାର ସର୍ବନାଶ କରିବେ, ଆଉ ଏକାଠି ଯାହା କରିବେ ମଙ୍ଗଳ କରିବେ। ଦେଖନ୍ତୁ, ଅତି ଉତ୍ତମ, ମାନେ ଅତି ଉତ୍ତମ। ଦେଖନ୍ତୁ କେମିତି ଶୋଇଛନ୍ତି। ଆଜି ଟିକେ ଦୂରତା ଦୂରତାରେ ଶୋଇଛନ୍ତି, ନହେଲେ ପୁରା ପାଖାପାଖି ୟାଙ୍କର ଦୁଇ ଜଣ ମୁହଁକୁ ମୁହଁ ଯୋଖା ଯୋଖି କରି ଶୁଅନ୍ତି। ଆଚ୍ଛା, ହଉ, ଆପଣ ସେବା କର, ଆପଣ ଶୁଅନ୍ତୁ, ଆମେ କାହିଁ ଆପଣ ହଇରାଣ କରିବୁ? ଆମେ ଯାଉଛୁ ଆଜ୍ଞା। ଦେଖୁଛୁ ଆମେ କାହାର ପଦା କରୁଛୁ। ବୋଲେ ଆପଣମାନେ ମୋ ବିଲକୁ ଯାଇକି ମୋତେ ଦୟା କରିକି ଆସିଛନ୍ତି ଆଜି ରାତି ରାତି। ଆପଣମାନେ ଧର୍ମ କେମିତି ଶୁଣନ୍ତୁ? ମୁଁ ଭାରି ଅଖାଡ଼ୁଆ ସୋଦାସୋଦି କରେ, ଜାଣିଛନ୍ତି ନା ଜାଣିନାହାନ୍ତି? ମାନେ ସାତ ପୁରୁଷ ଉଦ୍ଧାର କରିଦେବା ଲୋକ ମୁଁ। ମୁଁ କିଛି କହୁନାହିଁ କି ଆମେ ରାତିରେ ଦେଖୁନୁ ବୋଲି। ତ ରାତିରେ କ'ଣ ଏତେ ଦୁର୍ନୀତି କାମ ଚାଲିଛି ତମର ସବୁ? ଆଁ, ଖରାପ ଲାଗୁନି? ତମ ଦୁଇ ଜଣ ଏକା ବେଳେ ଯାଇକି ଏକା ବେଳେ ପଡ଼ିବ। ଆ କ'ଣ ସେମିତି ମୁହଁ କରୁଛ? ଏଟା ବେକାରିଆ କଥା ତା। ଏ କାଳିଆ କୁଆଡ଼ୁ ବାହାରିକି ଆସିବ, ମତେ କିଏ ଡାକିବ? ଇଆଡ଼େ ଚିଲେଇଲୁ। ଏଇ କାଳିଆ, ଏଇ କିଛି ରଜାଲା ଭଳିଆ କଣଟା କରୁଛୁ ରେ? ଭାରି ଜୋର ନିଦ ହେଇଯାଉଛି ତୋତେ। ତୋ ଗାଲ ସେକିଦେବା ଲୋକ ମୁଁ, ଜାଣିଛୁ ଟି? ମୋ ବିରି କିଆରି ଦୁଇ ଜଣ ଅତି ଆମ।